ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2025 ମସିହା ଅଗଷ୍ଟ ମାସରେ ଧନୁରାଶିର ଭାଗ୍ୟଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆଲୋଚନା କରିବା। ଧନୁରାଶିର ବ୍ୟକ୍ତିମାନେ ବହୁତ ପରିଶ୍ରମୀ, ଈଶ୍ୱର ବିଶ୍ୱାସୀ, ଅନ୍ୟମାନଙ୍କର ସହଯୋଗ ମଧ୍ୟ କରନ୍ତି, ଟିକେ ଲୋଭୀ ମଧ୍ୟ ହୋଇଥାନ୍ତି। ନିଜର ମାନ ସମ୍ମାନକୁ ସେମାନେ ବେଶୀ ମଧ୍ୟ ଜଗିଥାନ୍ତି। ଦର୍ଶକ ବନ୍ଧୁ, 2025 ମସିହା ଅଗଷ୍ଟ ମାସରେ ଧନୁରାଶିର ଭାଗ୍ୟଫଳ କିପରି ରହିବ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ଜାଣିବା ଗ୍ରହମାନଙ୍କର ସ୍ଥିତି କ'ଣ ରହିବ। ଆପଣଙ୍କ ରାଶିର ଦଶମ ସ୍ଥାନରେ ମଙ୍ଗଳଙ୍କର ଚଳନ ମାସ ସାରା ରହିବ। ରାଶିର ଚତୁର୍ଥ ସ୍ଥାନରେ ଶନି ବକ୍ରି ହୋଇ ମାସ ସାରା ଚଳନ କରିବେ। ରାହୁ ତୃତୀୟ ସ୍ଥାନରେ ମାସ ସାରା ଚଳନ କରିବେ। କେତୁ ଆପଣଙ୍କର ରାଶିର ନବମ ସ୍ଥାନରେ ମାସ ସାରା ଚଳନ କରିବେ। ବୁଧ 30 ତାରିଖ ପର୍ଯ୍ୟନ୍ତ ରାଶିର ଅଷ୍ଟମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ବୃହସ୍ପତିଙ୍କ ସହିତ ଯୋଗ ହୋଇ ସପ୍ତମ ସ୍ଥାନରେ ରହିବେ। ତତ୍ପରେ 21 ତାରିଖ ଠାରୁ ଶୁକ୍ରଙ୍କର ଚଳନ ଅଷ୍ଟମ ସ୍ଥାନକୁ ରହିବ। ରବି ମାସ ଆରମ୍ଭରୁ ଅଷ୍ଟମରେ ରହିବେ ଏବଂ 17 ତାରିଖ ଠାରୁ ରବିଙ୍କର ଚଳନ ନବମ ସ୍ଥାନକୁ ରହିବ। ଧନୁରାଶିର ବ୍ୟକ୍ତିମାନେ ଏହି ମାସରେ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ସଜାଗ ରହିବେ, କାରଣ ରବିଙ୍କର ଚଳନ ମାସ ଆରମ୍ଭରୁ ଟିକେ ଅଶୁଭରେ ରହୁଛି। ଶୁକ୍ର, ବୁଧ ଇତ୍ୟାଦି ଗ୍ରହ ମଧ୍ୟ ଅଶୁଭରେ ରହୁଥିବାରୁ ଯେଉଁମାନଙ୍କର ବିଶେଷ କରି ସ୍ନାୟବିକ ଦୁର୍ବଳତା କିଛି ରହିଛି, ଥାଇରଏଡ଼ ଜନିତ ସମସ୍ୟା ରହିଛି, ହୃଦରୋଗ ରହିଛି, ସେମାନେ ଡାକ୍ତରଙ୍କର ପରାମର୍ଶ ନିୟମିତ ବ୍ୟବଧାନରେ କରିବା ଆବଶ୍ୟକ। ଏହି ସମୟରେ ପ୍ରାୟତଃ ଧନୁରାଶିର ବ୍ୟକ୍ତିମାନେ ନୂତନ ଗର୍ଭ ମଧ୍ୟ ଧାରଣ କରିପାରିବେ। ଶୁଭ ସମୟ ଗୁଡ଼ିକ ଭୋଗ ହେଉଛି। ସନ୍ତାନମାନେ ସେମାନଙ୍କର କ୍ୟାରିୟରରେ ମଧ୍ୟ ଉନ୍ନତି ପ୍ରଗତି କରିପାରନ୍ତି। ମାଆଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ସାମାନ୍ୟତମ ରହିବ। ପିତାଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ 17 ତାରିଖ ପରଠାରୁ ଉନ୍ନତି ଆସିବାର ସମ୍ଭାବନା ରହିବ। ମାସର ପ୍ରଥମାର୍ଦ୍ଧଟି ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତାରେ ମଧ୍ୟ ରହିପାରନ୍ତି। ଧନୁରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ ଏହି ସମୟରେ କରିପାରନ୍ତି। ଚାକିରି କ୍ଷେତ୍ରରେ ଟ୍ରାନ୍ସଫର ହେବାର ଯୋଗ ମଧ୍ୟ ବଳବତ୍ତର ରହିଛି। ପୁରାତନ ଚାକିରି ଛାଡ଼ି ନୂତନ ଚାକିରିରେ ଆପଣ ଜଏନ୍ ମଧ୍ୟ କରିପାରନ୍ତି। ମାସର ପ୍ରଥମାର୍ଦ୍ଧରେ କର୍ମକ୍ଷେତ୍ରରେ ଅଧିକ ଚାପ ପରିଲକ୍ଷିତ କରିବେ। ମାନସିକ ଟେନସନରେ ରହିବେ। କିଛି କାର୍ଯ୍ୟଭାର ଯୋଗୁଁ ଆପଣ ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦିତ ମଧ୍ୟ କରିପାରନ୍ତି। ସରକାରୀ କ୍ଷେତ୍ରରେ ଛୋଟମୋଟ ସମସ୍ୟା ରହିବ। ସରକାରୀ କାର୍ଯ୍ୟ ଅଧିକ ରହୁଥିବା ଯୋଗୁଁ ଆପଣ ଟେନସନରେ ମଧ୍ୟ ବେଳେବେଳେ ରହିବେ। ରବିଙ୍କର ଚଳନ ମାସ ଆରମ୍ଭରୁ ଅଶୁଭରେ ରହୁଥିବାରୁ ଏସବୁ ଛୋଟମୋଟ ସମସ୍ୟା ରହିବ। ନିଜ ସମ୍ମାନକୁ ଜଗି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। କାହା ମନରେ କିଛି ଦୁଃଖ କଷ୍ଟ ଏହି ସମୟରେ ଦିଅନ୍ତୁ ନାହିଁ କିମ୍ବା ପ୍ରତି ଉତ୍ତର ଦିଅନ୍ତୁ ନାହିଁ, ଯେହେତୁ ରବି ଗ୍ରହ ଆପଣଙ୍କର ଭାଗ୍ୟାଧିପତି ଅଶୁଭରେ ରହୁଛନ୍ତି। ବାଦ ବିବାଦ କାହା ସହିତ ଉପୁଜିପାରେ, ତାହା କୌଣସି ନାରୀଙ୍କ ସହିତ ହେଉ କିମ୍ବା କୌଣସି ଛୋଟ ପିଲା ବା ବୟସରେ ଆପଣଙ୍କର ଛୋଟ ପିଲା ହୋଇପାରେ। ଦର୍ଶକ ବନ୍ଧୁ, ଏହି ସମୟରେ ଭାଗ୍ୟାଧିପତି ଦୁର୍ବଳ ରହୁଥିବାରୁ ମାସର ପ୍ରଥମାର୍ଦ୍ଧରେ ଆପଣ ହଠାତ୍ କର୍ମସଂସ୍ଥାନ ବଦଳାନ୍ତୁ ନାହିଁ। ଯଦି ଭଲ ଅପରଚୁନିଟି ଆସିବ, ତାହେଲେ 17 ତାରିଖ ପରଠାରୁ ଆପଣ ନିଜ କ୍ୟାରିୟରକୁ ପରିବର୍ତ୍ତନ କରିପାରିବେ। କୌଣସି କର୍ମ ପାଇଁ ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବେ। ମଙ୍ଗଳ ଯେହେତୁ ଆପଣଙ୍କ ରାଶି ପାଇଁ ବ୍ୟୟାଧିପତି, ଆପଣଙ୍କର କର୍ମ ଭାବରେ ଚଳନ କରିବେ, ଯାହାଫଳରେ କର୍ମରେ ଚେଞ୍ଜେସର ମାତ୍ରା ବା ପରିବର୍ତ୍ତନର ମାତ୍ରା ଏ ମାସରେ ଅଧିକ ରହିବ। କିମ୍ବା ଯଦି ଆପଣ କିଛି ସେଲ୍ଫ ଡିପେଣ୍ଡେଣ୍ଟ ହେଇ କାର୍ଯ୍ୟ କରୁଛନ୍ତି, ନିଜ କ୍ୟାରିୟରରେ, ନିଜ କର୍ମରେ ଅଧିକ ନିବେଶ କିଛି ମଧ୍ୟ କରିପାରନ୍ତି। ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସେତେ ବଡ଼ ଧରଣର ପରିବର୍ତ୍ତନ ଦେଖାଯିବ ନାହିଁ। ପୂର୍ବ ମାସରେ ଯାହା ଯେମିତି ସ୍ଥିତି ଥିଲା, କାରବାରରେ ଯେମିତି ସ୍ଥିତି ଲାଗି ରହିଥିଲା, ସେମିତି ଏ ମାସରେ ରହିବ। ଅଳ୍ପ କିଛି ରୋଜଗାର ଆପଣଙ୍କ ପାଖକୁ ଆସିବ, ପୁନଶ୍ଚ ଆପଣ ସେଥିରେ ମଧ୍ୟ ନିବେଶ କରିପାରନ୍ତି। ଋଣ ଏ ସମୟରେ ଅଧିକ ନିଅନ୍ତୁ ନାହିଁ, ଯେହେତୁ ଶୁକ୍ର ମଧ୍ୟ ଟିକେ ଅଶୁଭରେ ରହୁଛନ୍ତି। ଯାହା ବାକି ବୁକର ନେଇଥିଲେ, ତାକୁ ପରିଶୋଧ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଆପଣଙ୍କର ଆୟ ଯେମିତି, ବ୍ୟୟ ସେମିତି ମଧ୍ୟ ଏହି ସମୟରେ ଲାଗି ରହିବ। ଆପଣ ନିଜ ଚେଷ୍ଟା ପ୍ରଚେଷ୍ଟା ଦ୍ୱାରା କିଛି ରୋଜଗାର ମଧ୍ୟ ପାଇବେ, କିନ୍ତୁ ଘରୋଇ ଖର୍ଚ୍ଚ ବିଭିନ୍ନ କାରଣକୁ ନେଇ ବଢ଼ିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ଦର୍ଶକ ବନ୍ଧୁ, ଧନୁ ରାଶିର ବ୍ୟକ୍ତିମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଛୋଟ ମୋଟ ଲାଭ ପାଇଲେ ମଧ୍ୟ ଲୋଭବଶତଃ ଯଦି କୌଣସି କ୍ଷେତ୍ରରେ ବଡ଼ ନିବେଶ କରନ୍ତି, ଏହି ସମୟରେ କିଛି ଛୋଟ ମୋଟ ସମସ୍ୟାରେ ମଧ୍ୟ ସେମାନେ ପଡ଼ିଯାଇ ପାରନ୍ତି। ଏହି ସମୟରେ ନିଜର ପାର୍ଟନରଙ୍କ ସହିତ କିଛି ମନୋମାଳିନ୍ୟ ଉପୁଜିପାରେ, ଯଦି ବ୍ୟବସାୟ ବାଣିଜ୍ୟ କାହା ସହିତ ମିଶିକରି କରୁଛନ୍ତି। ବୁଧ ଅଷ୍ଟମରେ ରହୁଛନ୍ତି, କିନ୍ତୁ ବୃହସ୍ପତି ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରୁଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିବେ। ଆପଣ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ମଙ୍ଗଳ ଦଶମରେ ରହୁଥିବାରୁ ଜମିବାଡ଼ି କାର୍ଯ୍ୟ କ୍ଷେତ୍ରରେ ଆପଣ ସଫଳ ହୋଇପାରନ୍ତି। ପୁରାତନ ଜମିଜମାର କାର୍ଯ୍ୟଗୁଡ଼ିକ ଆଗକୁ ଧୀରେ ଧୀରେ ବଢ଼ାଇବା ପାଇଁ ଚେଷ୍ଟା ମଧ୍ୟ କରିବେ। ଏହି ସମୟରେ ଚାଷବାସ କର୍ମକ୍ଷେତ୍ରରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ରହିଛି। ଆପଣ ଏହି ସମୟରେ କୌଣସି ଜମିବାଡ଼ି କ୍ରୟ ମଧ୍ୟ କରିପାରନ୍ତି। ଯାନବାହନ କିଣାକିଣି କ୍ଷେତ୍ରରେ ଛୋଟମୋଟ ସମସ୍ୟା ରହିଛି। ଯଦି ନିହାତି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 20 ତାରିଖ ମଧ୍ୟରେ ସେସବୁ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିବା ଆବଶ୍ୟକ। ଏହି ସମୟରେ ଯାନ୍ତ୍ରିକ କର୍ମ ସହିତ ମେକାନିକାଲ କର୍ମ ଏବଂ ମେଡ଼ିକାଲ ସମ୍ବନ୍ଧିତ କାର୍ଯ୍ୟ, ଲାବୋରେଟୋରୀ ସମ୍ବନ୍ଧିତ କାର୍ଯ୍ୟ, ଅଗ୍ନିଶମ ବିଭାଗ, ପୁଲିସ ବିଭାଗ, ସେନାବାହିନୀ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି, ସେମାନେ କିଛି କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି କରିପାରନ୍ତି କିମ୍ବା କର୍ମରେ ଅଦଳ ବଦଳ କରିବାର ସମ୍ଭାବନା ମଧ୍ୟ ରହିଛି। ସରକାରୀ ଚାକିରି ଇତ୍ୟାଦି କ୍ଷେତ୍ରରେ ସମ୍ଭାବନାର ହାର ମାସର ପ୍ରଥମାର୍ଦ୍ଧରେ କମି ରହିଲେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ କିଛି ଆଶା କିରଣ ମଧ୍ୟ ଜାଗ୍ରତ ହୋଇପାରେ। ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମାଧିପତି ମଙ୍ଗଳ ଦଶମରେ ଚଳନ କରୁଛନ୍ତି। ଯଦି ଆପଣ ପାଠପଢ଼ା ଛାଡ଼ି କୌଣସି ଚାକିରି ବାକିରି ପାଇଁ ପ୍ରୟାସରତ ରହିଛନ୍ତି ବା ପାଠ ଆପଣ ସରିଯାଇଛି, ତେଣୁ ଏ ମାସର ଦ୍ୱିତୀୟାର୍ଦ୍ଧଠାରୁ ଆପଣ ଚେଷ୍ଟା କରିବା ଆବଶ୍ୟକ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଟିକେ କଠିନ ପରିଶ୍ରମ ମାସର ପ୍ରଥମାର୍ଦ୍ଧରେ ରହିବ। ବିଦ୍ୟାର୍ଥୀମାନେ ବେଳେବେଳେ ଅନ୍ୟମନସ୍କ ହେବେ, ଓଭର କନଫିଡେନ୍ସ ମଧ୍ୟ ହୋଇପାରନ୍ତି। ତେଣୁ ନିଜ ଉପରେ ନିୟନ୍ତ୍ରଣ ରଖି ପାଠପଢ଼ାରେ ଆଗେଇବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନରେ ମିଶାମିଶି ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ। ଜୀବନସାଥୀଙ୍କ ସହଯୋଗ ଯଦି ମିଳେ, ଆପଣ କିଛି ଲାଭ ପାଇପାରନ୍ତି। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ମିଳିବ ଜୀବନସାଥୀଙ୍କ ସହିତ। କିନ୍ତୁ ବୁଧ ଅଷ୍ଟମରେ ରହୁଥିବାରୁ ଜୀବନସାଥୀଙ୍କର ଦେହ ପା ବେଳେବେଳେ ଖରାପ ହୋଇପାରେ। ତାଙ୍କ ଦେହ ପାର ଯତ୍ନ ଆପଣ ଅଧିକ ନେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ପ୍ରେମମୟ ଜୀବନରେ ସୁଖ ଦୁଃଖ ଲାଗି ରହିବ। ପୁରାତନ ପ୍ରେମ ଆଗକୁ ବଢ଼ିବାର ସମ୍ଭାବନା ରହିଛି। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ତାକୁ ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ଆପଣ ଶୁଭ ଫଳ ଗୁଡ଼ିକ ପାଇବେ। ଯେହେତୁ ବୃହସ୍ପତିଙ୍କର ଚଳନ ମଧ୍ୟ ସପ୍ତମରେ ରହୁଛି, ଶୁକ୍ରଙ୍କର ଚଳନ ମଧ୍ୟ ସପ୍ତମ ସ୍ଥାନରେ 20 ତାରିଖ ପର୍ଯ୍ୟନ୍ତ ରହୁଛି। ଟ୍ରାଭେଲିଂ ପାଇଁ ସମୟ ଅନୁକୂଳ ରହିଲେ ମଧ୍ୟ ଦେହ ପାର ଯତ୍ନ ନେବେ। କାହା ସହିତ ମନୋମାଳିନ୍ୟ ଇତ୍ୟାଦି କରିବେ ନାହିଁ। ଏହି ସମୟରେ ପ୍ରାୟତଃ ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ଟିକେ ଚାପମୟ ରହିବ। ମଙ୍ଗଳ ଶନିଙ୍କର ପ୍ରଭାବ ଆପଣଙ୍କର ଚତୁର୍ଥ ସ୍ଥାନକୁ ରହୁଥିବାରୁ ଘରୋଇ କାର୍ଯ୍ୟରେ ଆପଣ ଅଧିକ ବ୍ୟସ୍ତତାରେ ରହିବେ। ତା ପୁରାତନ ଗୃହ କାର୍ଯ୍ୟ ହେଉ ବା କୌଣସି ନୂଆ ଘର କାମ ଯଦି ପୂର୍ବରୁ ଆରମ୍ଭ କରିଥିବେ, ସେ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବ। ଧୀରେ ସୁସ୍ଥେ ଆପଣ କାର୍ଯ୍ୟକ୍ରମ ଗୁଡ଼ିକ କରିବେ। ଜମିବାଡ଼ି କାର୍ଯ୍ୟ ସହିତ କୃଷି କର୍ମ ଇତ୍ୟାଦି କ୍ଷେତ୍ରରେ ଆପଣ ଧୀରେ ଧୀରେ ଆଗକୁ ବଢ଼ିବେ। ସେସବୁ କାର୍ଯ୍ୟ ସହିତ ଘରର ବିଭିନ୍ନ ଆସବାବପତ୍ର କିଣାକିଣି ଠାରୁ ଆରମ୍ଭ କରି ଘର ପରିବାରଙ୍କର ସହଯୋଗ ନେଇ ଆପଣ କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ। ତେଣୁ ଏହି ସମୟରେ ମହିଳାମାନେ ଚାପଗ୍ରସ୍ତ ରହିବେ। ପୁରୁଷମାନେ ବିଭିନ୍ନ କର୍ମକ୍ଷେତ୍ରରେ ଆପଣଙ୍କୁ ସହଯୋଗ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏଇ ମାସରେ କେଉଁ କେଉଁ ପ୍ରତିକାର କରିବେ। ରବିଙ୍କର ଚଳନ ଅଶୁଭରେ ରହୁଥିବାରୁ ପ୍ରତ୍ୟେକ ରବିବାର ଦିନ ଆପଣ ପ୍ରାତଃ ସ୍ନାନ କରି ଗୁଡ଼, ଗହମ ଇତ୍ୟାଦି ଗ୍ରହ ବିପ୍ରଙ୍କୁ ଦାନ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ପ୍ରତ୍ୟେକ ଦିନ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଶାଳଗ୍ରାମରେ 108 ତୁଳସୀ ଅର୍ପଣ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଏବଂ ଗୋମାତାକୁ ପ୍ରତ୍ୟେକ ଶୁକ୍ରବାର ଦିନ ଅରୁଆ ଚାଉଳରେ ପିଠା ତିଆରି କରି ଖାଇବାକୁ ଦିଅନ୍ତୁ। ମହାଦେବଙ୍କ ପାଖରେ ଦହିରେ ଅରୁଆ ଚାଉଳ ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଶୁକ୍ରବାର ଦିନ ଅଶୁଭତ୍ୱ ଦୂରୀକରଣ ହେବ। ମା ଲକ୍ଷ୍ମୀଙ୍କର ପୂଜା ଗୁରୁବାର, ଶୁକ୍ରବାର ଦିନ ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।